ଭୋଗରାଇକୁ ବାତ୍ୟା ବିପର୍ଯ୍ୟୟ ଅଞ୍ଚଳ ଘୋଷଣା ଦାବିକଲା ସିପିଆଇଏମ୍। ମହାବାତ୍ୟା ଅମ୍ଫନର କ୍ଷୟକ୍ଷତି ଆକଳନ କରିବା ପରେ ଭୋଗରାଇକୁ ବାତ୍ୟା ବିପର୍ଯ୍ୟୟ ଅଞ୍ଚଳ ଭାବରେ ଘୋଷଣା କରିବାକୁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି। ସୋମବାର ସିପିଆଇଏମ୍ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶିଶିର କୁମାର ହୁଇଙ୍କ ଆବାହକତ୍ୱରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସନ୍ତୋଷ ଦାସଙ୍କ ସମେତ ନିର୍ମଳ ନାୟକ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ, ଅଧୀର ଗିରି ଗୋସ୍ୱାମୀ ପ୍ରମୁଖଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିଥିଲେ। ପରେ ଥାନା ଛକସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାତ୍ୟାରେ କ୍ଷତିଗ୍ରସ୍ତ କଚ୍ଚା ଘର ହିତାଧିକାରୀଙ୍କୁ ପକ୍କା ଘର, ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହିତ ଋଣ ଛାଡ଼, ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ପାଠପଢ଼ା ଖର୍ଚ୍ଚ ଇତ୍ୟାଦି ଛାଡ଼ କରିବାକୁ ଦଳ ପକ୍ଷରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାବି କରାଯାଇଥିଲା। ଏନେଇ ବୁଧବାର ଦଳ ପକ୍ଷରୁ ସମସ୍ତ ଗଣ ସଂଗଠନକୁ ଏକଜୁଟ କରାଯାଇ ରାଜ୍ୟ ସ୍ତରରେ ସମସ୍ତ ଜିଲ୍ଲାର ବ୍ଲକ ଏବଂ ତହସିଲ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ ସରକାରଙ୍କ ପକ୍ଷରୁ ଏଦିଗରେ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ସାମାଜିକ ଦୂରତାକୁ ବଜାୟ ରଖି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଆଜି ଆମର ପ୍ରତିନିଧି ଦଳ ଭୋଗରାଇର ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ଦେଖିଲା ପରେ ଆମର ପ୍ରଥମ ଦାବି ହେଉଛି, ଭୋଗରାଇ ବ୍ଲକକୁ ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ଭାବେ ଓଡ଼ିଶା ସରକାର ଘୋଷଣା କରନ୍ତୁ। ଏଠି ଭୋଗରାଇରେ ଲୋକଙ୍କର ଯେଉଁ ଫସଲର କ୍ଷୟକ୍ଷତି ହେଇଛି, ତା'ର ଉପଯୁକ୍ତ କ୍ଷତିପୂରଣ, ପର୍ଯ୍ୟାପ୍ତ କ୍ଷତିପୂରଣ ଲୋକମାନଙ୍କୁ ଦିଆଯାଉ। ଯେଉଁ ଲୋକମାନଙ୍କର ଘର ଭାଙ୍ଗିଛି, ସେ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ କେନ୍ଦ୍ର ସରକାର ଘୋଷଣା କରିଥିଲେ 2019 ସୁଦ୍ଧା ଦେଶର ସମସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ, କିନ୍ତୁ ପକ୍କା ଘର ଲୋକ ନ ପାଇଥିବାରୁ ଆଜି ତାଙ୍କର ଘର ଭାଙ୍ଗିଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗୁ ବା ଆଂଶିକ ଭାବରେ ଭାଙ୍ଗୁ, ସେମାନଙ୍କୁ ପକ୍କା ଘର ସରକାର ତାଙ୍କର ଯେଉଁ ଦୁଇଟି ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଏ ଦୁଇଟି ଯୋଜନା ଜରିଆରେ ସେମାନଙ୍କୁ ଘର ଯୋଗାଇ ଦିଆଯାଉ।
ଆଜି ସିପିଆଇଏମ୍ର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ, ସାଥୀ ସନ୍ତୋଷ ଦାସ ଆମର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ନିର୍ମଳ ନାୟକ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଚିତ୍ତ ଦାସ ଏବଂ ଅଧୀର ଗିରି ଗୋସ୍ୱାମୀ, ଏମାନଙ୍କ ନେତୃତ୍ୱରେ ଆମେ ପ୍ରାୟତଃ 10-15ଟି ପଞ୍ଚାୟତ ଆମେ ଆଜି ଭୋଗରାଇ ବ୍ଲକର ଅନୁଧ୍ୟାନ କରିଛୁ, ଆକଳନ କରିଛୁ ଏବଂ ଆମେ ଯେଉଁ ଭୋଗରାଇ ବ୍ଲକର ସମସ୍ତ ଅଞ୍ଚଳ ବୁଲି ଦେଖି ସାରିଲା ପରେ ଆମର ଯାହା ଅନୁଭବ ହେଲା ଯେ ଭୋଗରାଇ ଅଞ୍ଚଳକୁ ବାତ୍ୟା ବିପର୍ଯ୍ୟୟ ଅଞ୍ଚଳ ଭାବରେ ଘୋଷଣା କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। ବିପର୍ଯ୍ୟୟ ଅଞ୍ଚଳ ଘୋଷଣା ଏଥିପାଇଁ ଆମେ କରିବାକୁ ଚାହୁଁଛୁ, କହୁଛୁ ଯେ ଏଠି ବାତ୍ୟାରେ ଯେଉଁଭଳି ଗଛ ଭାଙ୍ଗିବା ବା ଅନ୍ୟାନ୍ୟ ଯେଉଁ କ୍ଷତି ହୁଏ, ତା ଅପେକ୍ଷା ସବୁଠାରୁ ବଡ଼ କ୍ଷତି ହେଇଛି ଧାନ, ପାନ ଏବଂ ବିଭିନ୍ନ ରକମ ଲୋକଙ୍କର ଯେଉଁ ଜୀବିକା ଥିଲା, ସେ ଜୀବିକା ସମସ୍ତ ହରେଇ ଯାଇଛି। ତେଣୁ ସେଇଥିପାଇଁ ଏଠିକି ଏଇ ଅଞ୍ଚଳକୁ ଏକ ବାତ୍ୟା ବିପର୍ଯ୍ୟୟ ଅଞ୍ଚଳ ଭାବରେ ଘୋଷଣା କରିବା ଏବଂ ଯେଉଁମାନେ ଚାଷୀ, ଯେଉଁମାନେ ଋଣ କରିଛନ୍ତି, ବିଭିନ୍ନ ଋଣ କରିକି ଚାଷ, ପାନ ବର୍ଜ୍ୟ ପାଇଁ ହେଉ ବା ଅନ୍ୟାନ୍ୟ ଯେଉଁ ଚାଷ, ଧାନ ଚାଷ ପାଇଁ କରିଛନ୍ତି, ସମସ୍ତ ଚାଷୀଙ୍କର ଋଣ ଛାଡ଼ କରିବା ଏବଂ ତା ସହିତ ଯେଉଁ କ୍ଷତିପୂରଣ, ଧାନ କ୍ଷତି ହେଇଛି, ବିଭିନ୍ନ ପାନ ବର୍ଜ୍ୟ କ୍ଷତି ହେଇଛି, ତାର ତୁରନ୍ତ ଆକଳନ କରିକି ଆଖି ମାନେ ଯେଉଁ ନିରପେକ୍ଷ ଆକଳନ ହେବା ଦରକାର।